ସୋନପୁର ଜୁଲକାରେ ଝଲସେ ଭାରତ, ଏପରି ଏକ ସାମାଜିକ ଚେତନାକୁ ଆଧାର କରି ନାଟକ, ସାହିତ୍ୟ ଓ ସମାଜସେବା ପାଇଁ ସମର୍ପିତ ଅନୁଷ୍ଠାନ ନାଟ୍ ତରଫରୁ ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ରାଷ୍ଟ୍ରୀୟ ନାଟ ମେଳା 2023 ଆୟୋଜନ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ଯାହାକି ଫେବୁଆରି 10ରୁ 12 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ସ୍ଥାନୀୟ ଭୀମଭୋଇ କଳାମଣ୍ଡପଠାରେ ଏହି ଜାତୀୟ ନାଟକ ଉତ୍ସବ ଆୟୋଜିତ ହେବ ବୋଲି ଏକ ଖବରଦାତା ସମ୍ମିଳନୀରେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ନାଟ୍ୟକାର ପ୍ରଦ୍ୟୁମ୍ନ କୁମାର ସାହୁ ସୂଚନା ଦେଇଛନ୍ତି। ଏହି ଅବସରରେ 11 ଫେବୃଆରୀ ସନ୍ଧ୍ୟାରେ ବିଶିଷ୍ଟ ସିନେ ନିର୍ମାତା ଡକ୍ଟର ସବ୍ୟସାଚୀ ମହାପାତ୍ରଙ୍କୁ ରାଷ୍ଟ୍ରୀୟ ନାଟ ସମ୍ମାନରେ ସମ୍ମାନିତ କରାଯିବ ଏବଂ ଆଗାମୀ ଏକ ବର୍ଷ ପାଇଁ ସବ୍ୟସାଚୀ ମହାପାତ୍ରଙ୍କୁ ନାଟର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଅଭିଷିକ୍ତ କରାଯିବ ବୋଲି ଅନୁଷ୍ଠାନ ତରଫରୁ ସୂଚନା ଦିଆଯାଇଛି। ତେବେ ରାଷ୍ଟ୍ରୀୟ ନାଟ ମେଳା 2023ର ସଫଳତା ପାଇଁ ନାଟର ସମସ୍ତ ସଭ୍ୟମାନେ ସହରବାସୀଙ୍କ ସହଯୋଗ କାମନା କରିଛନ୍ତି।
ସୋନପୁରରେ ଭଲ୍ ନାଟକ ପ୍ରଦର୍ଶନ କରବାର ଏବଂ ସୋନପୁରର ଅଡ଼ିଏନ୍ସମାନଙ୍କୁ ଭଲ୍ ନାଟକ ଦେଖାବାର ଉଦ୍ଦେଶ୍ୟ ନେଇକରି ଆମେ ରାଷ୍ଟ୍ରୀୟ ନାଟମେଳା ଆୟୋଜନ କରୁଛୁ। 2017 ମସିହାରୁ ରାଷ୍ଟ୍ରୀୟ ନାଟମେଳା ଆମେ ଆୟୋଜନ କରି ଆସିଛୁ। ନାଟ ଅନୁଷ୍ଠାନ ଆମର ପଞ୍ଜୀକୃତ ହେଲା ଏବଂ ତାର ପରେ ପରେ ଆମେ ରାଷ୍ଟ୍ରୀୟ ନାଟମେଳା ଆୟୋଜନ କରି ଆସିଛୁ। ଏତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ ଆମର ରହୁଛେ ଉଦ୍ଦେଶ୍ୟ ଯେ ସୋନପୁର ଗୋଟେ ଐତିହ୍ୟ ସମ୍ପନ୍ନ ସହର ବା ଐତିହ୍ୟ ସମ୍ପନ୍ନ ଜିଲ୍ଲା ଏବଂ ଇତାର ଯେନ୍ ଐତିହ୍ୟ ଅଛେ, ଇତାର ଯେନ୍ ପରମ୍ପରା ସଂସ୍କୃତି ଯେନ୍ ଅଛେ, ବହୁତ ସମୃଦ୍ଧ ସଂସ୍କୃତି, ଇଟା କେନ୍ତିକିରି ସୋନପୁର ବାହାରେ ଯାଇକିରି ସମଗ୍ର ଦେଶରେ ଏବଂ ବିଶ୍ୱରେ ପରିଚିତ ହେବା, ସେ ଜିନିଷ ଆମେ କରବାର୍ ଲାଗି ହିଁ ଏନ୍ତା ଗୋଟେ ଆୟୋଜନଟେ କରୁଛୁ। ଏବଂ ସେଥିର୍ଲାଗି ଆମେ ସ୍ଲୋଗାନ ବି ଦେଇଛୁ, ପିପ୍ ଇଣ୍ଡିଆ ଥ୍ରୁ ସୋନପୁର ବା ସୋନପୁର ଜୁଲକାରେ ଝଲସେ ଭାରତ। ସମଗ୍ର ଭାରତବର୍ଷକେ ସୋନପୁର ଗୋଟେ ବାର୍ତ୍ତା ଯିବା, ସୋନପୁରକେ ଲୋକ ଜାଣିବେ। ତାର ସାଙ୍ଗେ ସାଙ୍ଗେ ଭାରତର ବିଭିନ୍ନ ପ୍ରଦେଶରୁ ଭଲ୍ ଭଲ୍ ବଛା ବଛା ନାଟ୍ୟ ଦଳମାନେ ଆସିକି ତାଙ୍କର ନାଟକ ଏନେ ପ୍ରଦର୍ଶନ କରିବେ ଏବଂ ଗୋଟେ ଏକ୍ସଚେଞ୍ଜ ଅଫ୍ କଲଚର ହେବାର ସାଙ୍ଗେ ସୋନପୁରର ବି ଅଭିବୃଦ୍ଧି ହେବା ଏବଂ ସୋନପୁରର ପ୍ରସିଦ୍ଧି ବାହାରେ କେମିତି ରହିବା ସେ ଜିନିଷ ଚିନ୍ତା କରି, ସୋନପୁର କେମିତି ପରିଚିତି ଲାଭ କରିବା ସେ ଜିନିଷ ଚିନ୍ତା କରିକି କରାହେଇଛେ। ଇ ବର୍ଷ ଯେହେତୁ ଆମର founder president, the legendary actor, writer Atal Bihari ପଣ୍ଡାଙ୍କର ଦେହାନ୍ତ ହେଇଛେ, ତାଙ୍କର ମେମୋରିରେ ଆମେ କୋଶଲି ସମ୍ବଲପୁରୀ ଭାଷାକେ ଡେଡିକେଟ୍ କରିଛୁ ଆମର ଏଇ 2023 ଏଡ଼ିସନ୍ଟା। ଏବଂ ବଛା ବଛା କିଛି ଦଳ, ଆମର 6ଟା ଦଳ ଆସିବେ ଏବଂ ଗୋଟେ ଦଳ ଆମେ ନିଜେ, ଟୋଟାଲ୍ 7ଟା ନାଟକ ଆମେ 3 ଦିନ ଧରିକିରି ପ୍ରଦର୍ଶିତ କର୍ମୁ ସ୍ଥାନୀୟ ଭୀମଭୋଇ କଳା ମଣ୍ଡପରେ। ନିହାତି ଭାବରେ ଆମେ ଆଶା କର୍ମୁ ଯେ ଦର୍ଶକମାନଙ୍କର ଯେନ୍ ସହଯୋଗ ରହିଛି, ସୋନପୁରବାସୀଙ୍କର ଯେନ୍ ସହଯୋଗ ସବୁବେଳେ ରହିଆସିଛେ, ସେ ସହଯୋଗ ଏଥର ବି ଆମର ସାଙ୍ଗେ ରହିବା ଏବଂ ସେମାନେ ଆସିକିରି ନାଟକ ଦେଖିବେ, ନାଟକକେ ଉପଭୋଗ କରିବେ ଏବଂ ସମସ୍ତେ ମିଶିକିରି କହିବେ, "ପିପ୍ ଇଣ୍ଡିଆ ଥ୍ରୁ ସୋନପୁର, ସୋନପୁର ଜୁଲକାରେ ଝଲସେ ଭାରତ।"
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।